ସାନୁ, ମୁଁ ତୁମକୁ କାଲି ବି କହିଥିଲି, ଆମ ପାଣି ଟାଙ୍କିଟା ଖରାପ ହେଇଗଲାଣି, ସେଥିରୁ ପାଣି ଗଳୁଛି। ଆମ ପାଇଁ ଗୋଟିଏ ନୂଆ ପାଣି ଟାଙ୍କିର ଜଲ୍ଦି ବ୍ୟବସ୍ଥା କର।
ହଁ ରାନୁ, ତୁମେ ବ୍ୟସ୍ତ ହୁଅନା। କାଲି ମୋ ପାଖରେ ଜମା ହେଲେ ସମୟ ନଥିଲା। ମୁଁ ଏବେ ବଜାରକୁ ଯାଉଛି ଆଉ ଗୋଟେ ନୂଆ ଡ୍ରମ୍ କିଣି ନେଇ ଆସୁଛି।
ତାପରେ ସାନୁ କାଉ ନିଜ ଘରୁ ବାହାରେ ଆଉ ତା ସାଙ୍ଗ ବବଲୁ ପାରା ପାଖକୁ ଚାଲିଯାଏ।
ଆରେ ବବଲୁ, ମୋର ଗୋଟିଏ ନୂଆ ପାଣି ଟାଙ୍କି କିଣିବାର ଅଛି। ଏ ବିଷୟରେ ମୋତେ କିଛି ଭଲ ଜଣା ନାହିଁ। ତୁ ମୋ ସାଙ୍ଗରେ ଚାଲ, ତୋର ତ ସବୁଆଡ଼େ ଚିହ୍ନା। ହଉ ସାନୁ, ଚାଲ, ମୁଁ ବି ଏବେ ବଜାରକୁ ଯାଉଥିଲି, ଆମେ ସାଙ୍ଗ ହୋଇ ଯିବା।
ତାପରେ ବବଲୁ ପାରା ଆଉ ସାନୁ କାଉ ଘରୁ ବାହାରି ଯାଆନ୍ତି। ବବଲୁ ପାରା ଗୋଟିଏ ଭଲ ପାଣି ଟାଙ୍କି ସାନୁ କାଉ ପାଇଁ କିଣେଇ ଦିଏ।
ଦେଖ ସାନୁ, ଏଇ ପାଣି ଟାଙ୍କି ହେଉଛି ବହୁତ ଭଲ, ବହୁତ ବର୍ଷ ଚାଲିବ। ମୋ ଘରେ ବି ଏମିତିକା ପାଣି ଟାଙ୍କି ମୁଁ ଲଗେଇଛି। ଭାଇ ଦେଖ, ଆମର ଏଇ ପାଣି ଟାଙ୍କିଟା ପସନ୍ଦ ହେଇଛି, ଇଏ ଖରାପ ହେବନି ତ? ଆରେ ନା ନା ସାନୁ, ଏଇଟା ସବୁଠାରୁ ଭଲ ପାଣି ଟାଙ୍କି, ଜମା ହେଲେ ଖରାପ ହବନି, ବହୁତ ବର୍ଷ ଚାଲିବ।
ତାପରେ ସାନୁ କାଉ ସେଇ ପାଣି ଟାଙ୍କିକୁ କିଣିଦିଏ। ତାକୁ ଗୋଟେ ଟ୍ରକରେ ନଦି ତା ଘରକୁ ନେଇ ଆସେ। ଘରର ଛାତ ଉପରେ ସେ ତା ପାଣି ଟାଙ୍କିକୁ ଭଲ ଭାବରେ ଲଗେଇ ଦିଏ।
ଆରେ ସାନୁ, ତୋ ଘରର ଛାତ ତ ପୁରା ଖରାପ ହେଇଗଲାଣି, ପାଣି ଗଳି ଗଳି ଏସବୁ ନଷ୍ଟ ହେଇଗଲାଣି। ତୁ ୟାକୁ ଜଲ୍ଦି ବଦଳେଇ ଦେ, ନହେଲେ ତୋ ଘରର ଛାତ କେତେବେଳେ ବି ଭାଙ୍ଗି ଯାଇପାରେ। ହଁ ବବଲୁ, ମୁଁ ବି ସେଇ କଥା ଭାବୁଥିଲି, ହେଲେ ମୋ ପାଖରେ ଏବେ ଟଙ୍କା ନାହିଁ। ଟଙ୍କା ହେଲେ ମୁଁ ମୋ ଘରର ଛାତକୁ ଭଲ ଭାବରେ ମଜବୁତ କରେଇ ନେବି।
ତାପରେ ବବଲୁ ପାରା ତା ଘରକୁ ଚାଲିଯାଏ। ସାନୁ କାଉ ତା ପୁରୁଣା ଟାଙ୍କିକୁ ବାହାରକୁ ଫୋପାଡ଼ି ଦିଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ। ସେଇ ଜଙ୍ଗଲକୁ ଟିକି ଚଢ଼େଇ ତାର ଦୁଇଟି ଛୁଆ ସାଙ୍ଗରେ ରହିବାକୁ ଆସିଥାଏ। ପିଲାମାନେ, ଆଉ କିଛି ଦିନ ପରେ ତ ଶୀତ ଦିନ ଆରମ୍ଭ ହେଇଯିବ। ମୁଁ ଗୋଟିଏ ଭଲ ଘର ତିଆରି କରିବି, ଯେମିତି ସେଇ ଶୀତରେ ମୋ ପିଲାମାନଙ୍କୁ ଥଣ୍ଡା ଲାଗିବନି। ମାମା, କ'ଣ ଆମେ କାଠର ଘର ତିଆରି କରିବା? ନାଇଁ ମିକି, ଘର କରିବା ପାଇଁ ଆମ ପାଖରେ କାଠ ନାହିଁ। ମୁଁ ଗୋଟିଏ ଭଲ ଗଛ ଦେଖେ, ସେଥିରେ ଆମେ ବସା ବାନ୍ଧି ରହିବା, ନହେଲେ କୋଉ ଗଛ କୋରଡ଼ରେ ଛୋଟ ଘର କରି ରହିବା। ମାମା, ଗଛ କୋରଡ଼ ଭିତରେ ଆମେ ଘର କରି ରହିପାରିବା? ହଁ ପିଲାମାନେ, ମୁଁ ଯେତେବେଳେ ଛୋଟ ଥିଲି ଆମ ଘର ଭାଙ୍ଗି ଯାଇଥିଲା। ମୁଁ ଆଉ ତୁମ ଆଈ ଗୋଟେ ଛୋଟ ଗଛ ଭିତରେ ଗୋଟେ ମାସ ରହିଥିଲୁ। ତାପରେ ଟିକି ଚଢ଼େଇ ତା ଦୁଇ ଛୁଆମାନଙ୍କୁ ସେଇଠି ବସେଇ ଦେଇ ଜଙ୍ଗଲ ଭିତରକୁ ଉଡ଼ିଯାଏ ଗୋଟେ ଭଲ ଗଛ ଖୋଜିବାକୁ। ଟିକି ଚଢ଼େଇ ଉଡ଼ି ଉଡ଼ି ଯାଉଥାଏ। ତାର ନଜର ପଡ଼େ ସାନୁ କାଉ ଫୋପାଡ଼ି ଦେଇଥିବା ସେଇ ପୁରୁଣା ଡ୍ରମ୍। ସେଇଠିକୁ ଟିକି ଚଢ଼େଇ ଉଡ଼ିଯାଏ। ଆରେ, ଏଇ ପୁରୁଣା ପାଣି ଟାଙ୍କିକୁ କିଏ ଫୋପାଡ଼ି ଦେଇଛି? ମୁଁ ଏଇ ଟାଙ୍କିକୁ ନେଇଯାଏ। ଇଏ ଭାରି ମଜବୁତ ଆଉ ଶୀତରୁ ବି ରକ୍ଷା କରିବ। ଏଇଠି ମୁଁ ଘର କରି ମୋ ଛୁଆମାନଙ୍କ ସାଙ୍ଗରେ ରହିବି। ଏମିତି କହି ଟିକି ଚଢ଼େଇ ସେଇ ପାଣି ଟାଙ୍କିଟିକୁ ଉଠାଏ ଆଉ ତାକୁ ନେଇଯାଏ। ମା ମୁଣ୍ଡରେ ପାଣି ଟାଙ୍କିକୁ ଦେଖି ଛୁଆମାନେ ତ ହସିବାକୁ ଲାଗନ୍ତି। ମାମା, ଇଏ କ'ଣ? ତୁମେ ଇଏ କ'ଣ ମୁଣ୍ଡରେ ମୁଣ୍ଡେଇଛ? ମାମା, ଏଇ ପାଣି ଟାଙ୍କି ତୁମେ କାହିଁକି ଆଣିଛ? ଇଏ ଆମର କୋଉ କାମରେ ଆସିବ? ପିଲାମାନେ, ମୁଁ ଥକି ଯାଇଛି, ଟିକେ ରୁହ, ମତେ ୟାକୁ ଆଗେ ତଳକୁ ତ ରଖିବାର ଦିଅ। ତାପରେ ଟିକି ଚଢ଼େଇ ସେଇ ନୀଳ ଡ୍ରମକୁ ଗଛ ଉପରେ ରଖେ। ପିଲାମାନେ, ଏଇ ଟାଙ୍କି ଭାରି ମଜବୁତ। ଆମେ ୟାକୁ ଭଲ ଭାବରେ କାଟି କବାଟ ଝରକା ବନେଇ ୟା ଭିତରେ ଆମ ବସା ରଖିବା ଆଉ ୟାକୁ ଆମ ଘର କରି ରହିବା। ମାମା, ଇଏ ତ ଭାରି ଭଲ ଆଇଡିଆ। ହେଲେ ମାମା, କ'ଣ ଏଇ ଡ୍ରମ୍ ଥଣ୍ଡା ପବନକୁ ରୋକିପାରିବ? ହଁ ପିଲାମାନେ, ଏଇ ଡ୍ରମ୍ ବହୁତ ମଜବୁତ। ତଳୁ ଟିକେ ଫାଟି ଯାଇଛି, ହେଲେ ସେଥିରେ କିଛି ହେଲେ ଫରକ ପଡ଼ିବନି। ସନ୍ଧ୍ୟା ଭିତରେ ଟିକି ଚଢ଼େଇ ସେଇ ନୀଳ ଡ୍ରମ୍କୁ ତା ଘର କରିସାରିଥାଏ ଆଉ ଛୁଆମାନଙ୍କୁ ନେଇ ସେଇ ନୀଳ ଡ୍ରମ୍ର ଘର ଭିତରକୁ ଚାଲିଯାଏ। ପିଲାମାନେ, କୁହ, ତୁମର ଏଇ ନୂଆ ଘର କେମିତି ଲାଗିଲା?
ମାମା, ଏଇ ଘର ତ ଭାରି ଭଲ, ନା ଥଣ୍ଡା ପବନ ଆସିବ ନା ଥଣ୍ଡା ପବନରେ ଇଏ ତଳକୁ ଗଳିବ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ଏବେ ଶୀତ ଦିନ ଆରମ୍ଭ ହେଇଯାଇଥାଏ। ଥଣ୍ଡା ପବନ ସାଙ୍ଗକୁ ଆକାଶରୁ ବରଫ ବର୍ଷା ବି ହେଉଥାଏ। ହେଲେ ଟିକି ଚଢ଼େଇ ତା ଘରେ ସୁରକ୍ଷିତ ବସିଥାଏ, ତାକୁ କିଛି ହେଲେ ଚିନ୍ତା ନଥାଏ। ଏପଟରେ କାଉମାନେ ତ ଭାରି ଚିନ୍ତାରେ ଥାଆନ୍ତି।
ସାନୁ, ଆମ ଘରର ଛାତ ତ ଏତେ ମଜବୁତ ନୁହଁ, ଏପଟରେ ବରଫ ବର୍ଷା ବି ହେଉଛି। ମୋତେ ତ ଭାରି ଡର ଲାଗୁଛି, ଆମ ଛାତ ଆଉ ନ ଭାଙ୍ଗି ଯାଉ। ରାନୁ, ତୁମେ ଚିନ୍ତା କରନି, ସକାଳ ହେଲେ ମୁଁ ଆମ ଛାତକୁ ଭଲ ଭାବରେ ମରାମତି କରିନେବି।
ସକାଳୁ ସାନୁ ଆଉ ରାନୁ କାଉ ଜଙ୍ଗଲ ବୁଲିବାକୁ ଯାଆନ୍ତି। ସେମାନେ ଦେଖନ୍ତି ଗୋଟେ ଗଛ ଉପରେ ତାଙ୍କ ପୁରୁଣା ପାଣି ଟାଙ୍କିଟି ଥୁଆ ହେଇଛି।
ରାନୁ, ଦେଖୁଛ, ଏଇଟା ହେଉଛି ଆମ ପୁରୁଣା ପାଣି ଟାଙ୍କି। ମୁଁ ତ ୟାକୁ ଫୋପାଡ଼ି ଦେଇଥିଲି।
ସାନୁ, ବିଚରା କୋଉ ଚଢ଼େଇ ଆମ ଟାଙ୍କିକୁ ଆଣି ତା ଘର ତିଆରି କରିଦେଇଛି। ପବନ ହେଲେ ଇଏ ତ ଭାଙ୍ଗିଯିବ। ତାପରେ ସାନୁ ଆଉ ରାନୁ କାଉ ସେଠାରୁ ଉଡ଼ି ଯାଆନ୍ତି, ଦାନା ଖୋଜନ୍ତି, ଗଛରୁ ମିଠା ଫଳ ତୋଳିକି ଖାଆନ୍ତି। ସେମାନେ ଯେତେବେଳେ ଘରକୁ ଫେରନ୍ତି, ସେମାନେ ଦେଖନ୍ତି ତାଙ୍କ ଘର ତ ପୁରାପୁରି ଭାଙ୍ଗି ଯାଇଛି, ପାଣି ଟାଙ୍କି ତ ପୁରାପୁରି ଘର ତଳେ ପୋତି ହେଇଯାଇଛି। ଏମିତି ଦେଖି ସେମାନେ ଭାରି ଚିନ୍ତାରେ ପଡ଼ିଯାଆନ୍ତି।
ସାନୁ, ଦେଖିଲ ତ, ମୁଁ ତୁମକୁ କହିଥିଲି ଘର ଛାତ ଜଲ୍ଦି ମରାମତି କର, ହେଲେ ତୁମେ ମୋ କଥା ଶୁଣିଲନି। ଏବେ ଆମେ କ'ଣ କରିବା? ଆମ ଘର ତ ପୁରାପୁରି ଭାଙ୍ଗିଗଲା। ରାନୁ, ଆମେ ଏବେ କ'ଣ କରିବା? ଏତେ ଶୀତରେ ଆମେ କୁଆଡ଼େ ଯିବା? ଘର ନହେଲେ ଆମେ ତ ମରିଯିବା।
ଏମିତି ଦେଖୁ ଦେଖୁ ରାତି ହେଇଯାଏ। ରାନୁ କାଉ ସାନୁକୁ କୁହେ,
ସାନୁ, ଏଇ ଶୀତରୁ ମରିବା ଅପେକ୍ଷା ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି। ସେଇ ଚଢ଼େଇ ପାଖରୁ ଆମେ ଆମ ପୁରୁଣା ଟାଙ୍କିକୁ ନେଇ ଆସିବା ଆଉ ସେଇଠି ରହିବା। ତାକୁ ସେଇ ଘରୁ ବାହାର କରିଦେବା। ଆରେ ରାନୁ, ଇଏ ତ ଭାରି ଭଲ କଥା, ଜଲ୍ଦି ଚାଲ।
ତାପରେ ସାନୁ ଆଉ ରାନୁ ଜଲ୍ଦି ଜଲ୍ଦି ଉଡ଼ିବାକୁ ଲାଗନ୍ତି ଆଉ ଯାଇ ଟିକି ଚଢେଇର ନୀଳ ଡ୍ରମର ଘରକୁ ପିଟିବାକୁ ଲାଗନ୍ତି। ଟିକି ଚଢ଼େଇ ବାହାରକୁ ଚାଲି ଆସେ। ହଁ, କୁହ, ତୁମେ ଦୁଇ ଜଣ କିଏ ଆଉ ମୋ କବାଟକୁ ଏମିତି ପିଟୁଛ କାହିଁକି?
ଚଢ଼େଇ, ଏଇ ପାଣି ଟାଙ୍କିର ମାଲିକ ହଉଛୁ ଆମେ ଦୁଇ ଜଣ। ଜଲ୍ଦି ଏଇ ଘରୁ ବାହାର।
ଆରେ, ଏମିତି କରନି, ମୁଁ ଏଇ ଶୀତରେ କୁଆଡ଼େ ଯିବି? ଆଚ୍ଛା, ମତେ ଲାଗୁଛି ତୁମେ ଦୁଇ ଜଣ ମିଛ କହୁଛ। ଏଇ ଟାଙ୍କି ତୁମର କେମିତି ହେଲା? ମୁଁ ତ ୟାକୁ ବୁଦା ଭିତରୁ ପାଇକି ଆଣିଥିଲି।
ମୁଁ ଏଇ ଟାଙ୍କିକୁ ବୁଦା ଭିତରକୁ ଫୋପାଡ଼ି ଦେଇଥିଲି। ଏବେ ମୋର ଦରକାର ହେଲାରୁ ମୁଁ ନେବାକୁ ଆସିଛି।
ନା ନା, ଇଏ ମିଛ, ତୁମେ ମିଛ କଥା କହୁଛ।
ବ୍ୟସ୍ତ ହଉନି ଚଢ଼େଇ, ମୁଁ ସାଙ୍ଗେ ସାଙ୍ଗେ ସାକ୍ଷୀକୁ ନେଇକି ଆସୁଛି, ଯିଏ ଏଇ ପାଣି ଟାଙ୍କି ଫୋପାଡ଼ିଲା ବେଳେ ମୋ ସାଙ୍ଗରେ ଥିଲା।
ତାପରେ ସାନୁ କାଉ ଜଲ୍ଦି ଜଲ୍ଦି ଉଡ଼ିବାକୁ ଲାଗେ ଆଉ ବବଲୁ ପାରାକୁ ଯାଇ ସବୁ କଥା କୁହେ ଆଉ ତାକୁ ସାଙ୍ଗରେ ନେଇ ଟିକି ଚଢ଼େଇ ପାଖକୁ ଉଡ଼ି ଆସେ।
ବବଲୁ, ତୁ ତ ସବୁ ସତ ଜାଣିଛୁ, ତୁ ଏବେ ସବୁ ସତ କଥା କହ। ଚଢ଼େଇ ଭଉଣୀ, ମୁଁ ସତ କହୁଛି, ଏହି ଟାଙ୍କି ହେଉଛି ସାନୁ କାଉର। ନୂଆ ଟାଙ୍କି ଆଣିବା ପରେ ପୁରୁଣା ଟାଙ୍କିକୁ ସେ ତା ଘର ପଛପଟେ ଥିବା ବୁଦାକୁ ଫୋପାଡ଼ି ଦେଇଥିଲା।
ଏମିତି ଶୁଣି ଟିକି ତ କାନ୍ଦିବାକୁ ଲାଗେ। ମୁଁ ବହୁତ ପରିଶ୍ରମ କରିଛି, ୟାକୁ କାଟି ମୋ ଘର ତିଆରି କରିଛି, ଆଉ ଏବେ ତୁମେ ଆସି ୟାକୁ ମୋ ପାଖରୁ ଛଡ଼େଇ ନେଇଯାଉଛ। ହଉ, ମୁଁ ଯାଉଛି। ତାପରେ ଟିକି ଚଢ଼େଇ ତା ଛୁଆମାନଙ୍କୁ ନେଇ ସେଠାରୁ ଚାଲିଯାଏ। ସାନୁ ଆଉ ରାନୁ ପାଣି ଟାଙ୍କିର ସେଇ ନୀଳ ଡ୍ରମ୍ ଘର ଭିତରକୁ ଚାଲିଯାଆନ୍ତି ଆଉ ଆରାମରେ ବସନ୍ତି। ଟିକି ଚଢ଼େଇ ତା ଛୁଆମାନଙ୍କୁ ନେଇ ରାତି ଭାରି କଷ୍ଟରେ କାଟେ। ପରଦିନ ସକାଳ ହେଇଯାଏ। ଟିକି ଚଢ଼େଇର ନଜର ପଡ଼େ କାଉମାନଙ୍କର ଭାଙ୍ଗି ଯାଇଥିବା ଘର। ସେଇଠୁ ସିଏ କାଠ ସଂଗ୍ରହ କରେ, ତାକୁ ମରାମତି କରି ଗୋଟେ ଛୋଟ ଘର ତିଆରି କରିଦିଏ। ପିଲାମାନେ, ଇଏ ହେଉଛି କାଠର ଘର। ଏଇ ଘର ଭାରି ଗରମ। ମୁଁ ମୋ ମା ପାଖରୁ କାଠର ଘର ତିଆରି କରିବା ଶିଖିଛି। ଛୋଟବେଳେ ମା ବି ଏମିତି କାଠର ଘର ତିଆରି କରିଦେଉଥିଲା।
ପିଲାମାନେ ତାଙ୍କ ନୂଆ ଘରେ ଭାରି ଖୁସି ଥାଆନ୍ତି।
ଟିକି ତା ଛୁଆମାନଙ୍କୁ ଘରେ ଛାଡ଼ି ଦାନା ଖୋଜିବାକୁ ଚାଲିଯାଏ। କାଉମାନେ ଯେମିତି ଟିକି ଚଢେଇର ଛୋଟ ଆଉ ସୁନ୍ଦର ଘରକୁ ଦେଖନ୍ତି, ସେମାନେ ତ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ସତରେ ସାନୁ, କାହା ଜିନିଷକୁ ଚୋରି କରି ହେବ, ହେଲେ ବୁଦ୍ଧିକୁ ନୁହଁ। ସେଇ ନୀଳ ଡ୍ରମକୁ ଆମେ ଫୋପାଡ଼ି ଦେଇଥିଲୁ, ହେଲେ ଟିକି ତାକୁ ସୁନ୍ଦର ଘର କରିଦେଲା। ଆଉ ଏଇ ଘର ଭାଙ୍ଗି ଯାଇଥିଲା ବୋଲି ୟାକୁ ଆମେ ଛାଡ଼ି ଚାଲିଗଲୁ, ହେଲେ ୟାକୁ ବି ଟିକି କେତେ ସୁନ୍ଦର ଘର କରିଦେଇଛି।
ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ନୀଳ ଡ୍ରମ୍ କିଣିବାକୁ ସାନୁ କାଉ ସାଙ୍ଗରେ କିଏ ଯାଇଥିଲା? ଏ ବବଲୁ ପାରା, ବି ରାନୁ କାଉ, ସି ବିଟୁ ଶୁଆ, ଡି ଟିକି ଚଢ଼େଇ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।